ଓଡ଼ିଶାର ସବୁ ସ୍ତ୍ରୀ ଲୋକମାନେ ଏହା ଜାଣିବା ଆବଶ୍ୟକ। ଏକରେ, ଛେନା କରିବା ସମୟରେ ସେଥିରୁ ବାହାରୁଥିବା ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଟା ତିଆରି କଲାବେଳେ ଅଟାରେ ମିଶାଇ ଦିଅନ୍ତୁ। ଦେଖିବେ ରୁଟି ନରମ ହେବ। 2, ଘରେ ପକୋଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୋଡ଼ି ନରମ ଲାଗିଥାଏ। 3, ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ଘୋଟି ଘୋଟି ରହିବ ଏବଂ ଭାତ ଅଧିକ ସ୍ୱାଦ ଲାଗିବ। 4, ସୁଜି କଲା ସମୟରେ ସେଥିରେ ଅଧା ଚାମଚ ବେସନ ମିଶାଇଲେ ସୁଜି ଅଧିକ ସ୍ୱାଦ ଲାଗିବ। 5, କୌଣସି ମିଠା ଖାଦ୍ୟ ପ୍ରସ୍ତୁତ କରିବା ବେଳେ ଏଥିରେ 1 ଚାମଚ ଲୁଣ ମିଶାନ୍ତୁ, ଏହା ଅଧିକ ସ୍ୱାଦ ଲାଗିବ। 6, କୌଣସି ମସଲା ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀ ଅଧିକ ସ୍ୱାଦ ଲାଗେ। 7, ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟିକି ଫ୍ରିଜରେ 10 ମିନିଟ୍ ରଖିକି ତାକୁ ବେଲିକି ଛାଣିଲେ ପୁରୀ ଅଧିକ ତେଲ ଭିଡ଼େ ନାହିଁ। 8, ଅଣ୍ଡା ଆମଲେଟ୍ ତିଆରି କଲାବେଳେ ଅଣ୍ଡାକୁ ଫଟାଇବା ସମୟରେ ସେଥିରେ 1 ଚାମଚ କ୍ଷୀର ମିଶାନ୍ତୁ। ଏହା ଆମଲେଟ୍କୁ ନରମ ଏବଂ ବହୁତ ସ୍ୱାଦ ଲାଗିବ। 9, ଯେକୌଣସି ତରକାରୀ ଅଧିକ ରାଗ ହୋଇଥିଲେ ସେଥିରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଦେଖିବେ ରାଗ ପୁରାପୁରି କମିଯିବ। 10, ଯଦି ମସଲା ତରକାରୀ କଲା ସମୟରେ ମସଲାରେ ଅତ୍ୟଧିକ ତେଲ ହୋଇଯାଏ, ତାହେଲେ ଏହାକୁ କିଛି ସମୟ ଫ୍ରିଜରେ ରଖିଦିଅନ୍ତୁ। କିଛି ସମୟ ଫ୍ରିଜରେ ରଖିଲା ପରେ ତେଲ ଉପରକୁ ଭାସି ଆସିବ। ସେ ତେଲକୁ କାଢ଼ିକି ଫିଙ୍ଗିଦେବେ। ପରେ ତରକାରୀ ଖାଇବା ପୂର୍ବରୁ ଟିକେ ଗରମ କରିକି।